ବଡ଼ପଣ କବିତାର ଦ୍ୱିତୀୟ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ଦରବାରରେ ଉପସ୍ଥିତ ଥିବା ରାଜା ମହାରାଜାମାନଙ୍କର କେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ ରହିଥିଲା, ଯେଉଁ ଆଚରଣକୁ ଦେଖି କବିଙ୍କ ମନରେ ଗଭୀର ବେଦନା ସୃଷ୍ଟି ହୋଇଥିଲା ଏବଂ ସେ କିଭଳି ଉପସ୍ଥିତ ଥିବା ରାଜା ଜମିଦାରମାନଙ୍କୁ ବ୍ୟଙ୍ଗ କରିଥିଲେ, ସମାଲୋଚନା କରିଥିଲେ। ସେଠି ସେ ଉପସ୍ଥିତ ଥିବା ରାଜାଙ୍କର ପୂର୍ବପୁରୁଷକୁ ବହ୍ନି ଶିଖା ଭଳି ଉର୍ଦ୍ଧ୍ୱଗାମୀ କହିବା ବେଳେ ଦରବାର ଉପସ୍ଥିତ ଥିବା ରାଜାମାନଙ୍କୁ ଜଳଧାରର ନିମ୍ନ ଗତି ସହିତ ତୁଳନା କରିଥିଲେ ଏବଂ ରାଜା ମହାରାଜାମାନେ କିଭଳି ରାଜ୍ୟକୁ ଏକ ପରିବାର ରୂପେ ମନେ କରୁଥିଲେ, କେଉଁଭଳି ସେମାନଙ୍କର ଉଦାର ଭାବ ରହିଥିଲା, ସେ ବିଷୟରେ ଆମେ ଗତ ଶ୍ରେଣୀରେ ଆଲୋଚନା କରିଥିଲେ। ବର୍ତ୍ତମାନ ଏଇ ବଡ଼ପଣ କବିତାର ଦ୍ୱିତୀୟ ଭାଗକୁ ଆମେ ଆସିବା। ଦ୍ୱିତୀୟ ଭାଗରେ କବିତାର ଯାହା ଅବଶିଷ୍ଟାଂଶ ରହିଛି ସେ ସମ୍ପର୍କରେ ଦୃଷ୍ଟିପାତ କରିବା। ଦେଖନ୍ତୁ, କୁହାଗଲା, କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜ ପାରା। ଅର୍ଥାତ୍ କବି କହୁଛନ୍ତି ଯେ ଯେଉଁ ରାଜ ପରମ୍ପରା ଥିଲା, ଯେଉଁ କ୍ଷାତ୍ର ଧର୍ମ ଥିଲା, ପୂର୍ବ କାଳରେ କ୍ଷତ୍ରିୟର ଧର୍ମ କ'ଣ ଥିଲା, ରାଜାର ଧର୍ମ କ'ଣ ଥିଲା, ସେ ପ୍ରାଚୀନ ଧାରା ଆଜି ଆଉ ଦେଖିବାକୁ ମିଳୁନାହିଁ। ସୁ ଅର୍ଥ ଉତ୍ତମ, ଧାରା ଅର୍ଥ ପ୍ରଥା, ତେଣୁ ସୁଧାରାର ଅର୍ଥ ହେଲା ଉତ୍ତମ ପ୍ରଥା। ଯେଉଁ ଉତ୍ତମ ପ୍ରଥା ଥିଲା ସେଇ ପ୍ରଥା ଏବେ ଦେଖିବାକୁ ମିଳିଲା ନାହିଁ। ରାଜା ଆଉ ପ୍ରଜାଙ୍କ ଭିତରେ ସମ୍ପର୍କଟି ବାଜ ପାରାର ସମ୍ପର୍କ ହେଇଗଲା। ବାଜର ଅର୍ଥ ହେଉଛି ସଞ୍ଚାଣ। ଏ ସଞ୍ଚାଣ ଆଉ ପାରା ଦୁଇଟି ପକ୍ଷୀ, କିନ୍ତୁ ସଞ୍ଚାଣ ପକ୍ଷୀ ସବୁବେଳେ କ'ଣ କରେ ନା ପାରା ଉପରେ ଆକ୍ରମଣ କରେ। ତେଣୁ ଏଇଠି କୁହାଗଲା ଯେ ରାଜାମାନେ ସଞ୍ଚାଣ ପ୍ରକୃତିର ହେଇଗଲେ, ନିରୀହ ପାରା ଭଳି ପ୍ରଜାଙ୍କୁ ସବୁବେଳେ ଶୋଷଣ କରିବାରେ ଲାଗିଲେ। ତେଣୁ କୁହାଗଲା ଯେ କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜ ପାରା। ପୁଣି କହିଲେ ଯେ କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଯେଉଁ ନିରୀହ ପ୍ରଜାମାନେ ନିଜର କଠିନ ପରିଶ୍ରମ ବଳରେ କିଛି ଉପାର୍ଜନ କରୁଥିଲେ, ଯେଉଁଟାକି ଆମେ ଶ୍ରମାର୍ଜିତ ବୋଲି କହିବା, ସେ ଶ୍ରମାର୍ଜିତ କଷ୍ଟ ଅର୍ଜିତ ସମ୍ପତ୍ତିକୁ ଏ ରାଜଭୋଗର ଅଭିଳାଷ ତାଙ୍କଠୁ ଛଡ଼େଇ ନେଇଗଲା। ତେଣୁ କୁହାଗଲା ଯେ କାଢ଼ି ନେଲା ରାଜଭୋଗ ଅଭିଳାଷ। ଅଭିଳାଷର ଅର୍ଥ ହେଉଛି ଇଚ୍ଛା। ରାଜା ଭୋଗ କରିବାର ଯେଉଁ ଅଭିଳାଷ, ଇଚ୍ଛା, ସେଇ ଭୋଗ ଅଭିଳାଷ ପାଇଁ ପ୍ରଜାମାନଙ୍କ ମୁଖରୁ ତାଙ୍କର ଶ୍ରମାର୍ଜିତ ଗ୍ରାସକୁ, ଶ୍ରମାର୍ଜିତ ସମ୍ପତ୍ତିକୁ ଛଡ଼େଇ ନିଆଗଲା। ତେଣୁ କହିଲା ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ପୁଣି କହିଲେ କ'ଣ ନା ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଦେଶୀ ହୋଇ ଅର୍ଥାତ୍ ଦେଶୀୟ ରାଜା ହୋଇ ତମେ ତମ ଦେଶର ରାଜା, ତମ ରାଜ୍ୟର ପ୍ରଜାଙ୍କୁ କେଉଁଭଳି ଭାବରେ ପାଳନ କରିବା କଥା, ଯେଉଁ ପ୍ରଥା ପୂର୍ବପୁରୁଷରେ ଥିଲା, ରାଜାମାନେ ପ୍ରଜାଙ୍କୁ ପରିବାରର ସଦସ୍ୟ ରୂପେ ମନେ କରୁଥିଲେ, ସେମାନଙ୍କୁ ବାତ୍ସଲ୍ୟ ଭାବରେ ସ୍ନେହ ମମତା ପ୍ରଦାନ କରି ରାଜ୍ୟ ପରିପାଳନ କରୁଥିଲେ, ସେଇ ଧାରା କୁଆଡ଼େ ଗଲା? ଏବେ କୁହାଗଲା ଯେ ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି। ଏଇ ନୀତି ଅର୍ଥ ପ୍ରତିଦିନ, ସବୁବେଳେ ସବୁବେଳେ ଏଇ ନୀତିକୁ ତମେ ଆଚରଣ କଲ। କୋଉ ନୀତିଟି ନା ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ନିର୍ମମ, ନିଷ୍ଠୁର ଭାବରେ ବିଦେଶୀମାନେ ଯେଉଁଭଳି ଭାବରେ ପ୍ରଜାଙ୍କୁ ଶୋଷଣ କରନ୍ତି, ସେଇ ନୀତିକୁ ଅବଲମ୍ବନ କଲ। ସେଇ ନୀତି ଅର୍ଥ ନିୟମ। ବିଦେଶୀମାନେ ଯେଉଁ ନିୟମରେ, ଯେଉଁ ଧାରାରେ ପ୍ରଜାଙ୍କୁ ଶାସନ କରୁଥିଲେ, ତମେ ନିଜ ଦେଶର ରାଜା ହୋଇ ମଧ୍ୟ ସେଇଭଳିଆ ପ୍ରଜାଙ୍କୁ ଶାସନ କରିବାର ନୀତି ଦେଖିବାକୁ ମିଳିଲା। ତ କହିଲେ ଯେ ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ଯେଉଁ ପ୍ରଥା ଥିଲା ଯେ ପ୍ରଜାଙ୍କୁ ବାତ୍ସଲ୍ୟ ସ୍ନେହରେ ବାନ୍ଧି ରଖିବାର ଥିଲା, ସେଇ ଧାରା ଦେଖିବାକୁ ମିଳିଲା ନାହିଁ। ପ୍ରଜାଙ୍କୁ ବାତ୍ସଲ୍ୟ ସ୍ନେହରେ ନ ବାନ୍ଧି କରି ବିଦେଶୀ ସଙ୍ଗିନେ, ବିଦେଶୀମାନଙ୍କ ସହିତ ସଙ୍ଗ ହୋଇ, ବିଦେଶୀମାନେ ଯେଉଁ ନୀତି ଆଚରଣ କରୁଥିଲେ ସେଇ ନୀତିକୁ ନେଇ ପ୍ରଜାଙ୍କୁ ସବୁବେଳେ ଭୟଭୀତ କରିବାର ଦେଖାଗଲା। ମାନେ ରାଜଧର୍ମ ଯେମିତି ସତେକି ବଦଳି ଯାଇଛି, ରାଜାଙ୍କର ଯେଉଁ ଧର୍ମ ଥିଲା ସେ ନୀତି ବଦଳି ଯାଇଛି।
ବିଦେଶୀ ନୀତି ଯେମିତି ଏଇଠି ପ୍ରଚଳନ ହେବାର ଦେଖିବାକୁ ମିଳୁଥିଲା ବୋଲି କବି ବ୍ୟଙ୍ଗ କରିଛନ୍ତି। ପରବର୍ତ୍ତୀ ପଦରେ କହିଲେ ଯେ ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଗନ୍ତାଘର, ଗନ୍ତାଘରର ଅର୍ଥ ହେଉଛି ମାଲଖାନା। ଗନ୍ତାଘରର ଅର୍ଥ ମାଲଖାନା, ଯୋଉଠି ରାଜା ମହାରାଜା ମାନଙ୍କର ସର୍ବସ୍ୱ ହେଇଗଲା ସବୁ କିଛି ତାଙ୍କ ଗନ୍ତା ଘରଟିକି ପୂର୍ଣ୍ଣ କରିବା। ଅର୍ଥ ଏଠି କୁହାଗଲା ଯେ ପ୍ରାସାଦ, ଗାଭୀ, ହସ୍ତି, ଅଶ୍ୱ। ପ୍ରାସାଦର ଅର୍ଥ ହେଉଛି ବଡ଼ ବଡ଼ ଅଟ୍ଟାଳିକା ବା କୋଠାଘର, ଗାଭୀ ଗାଈ, ହସ୍ତି ହାତୀ, ଅଶ୍ୱ ଘୋଡ଼ା। ଏସବୁ କଥା କହିବାର ଅର୍ଥ ହେଲା ଯେ ରାଜାଙ୍କର ସର୍ବସ୍ୱ ହେଇଗଲା ଯେ କିଛି ଧନ ସମ୍ପତ୍ତିକୁ ଉପାର୍ଜନ କରିବା। ସେ ଗାଈ ହଉ, ହାତୀ ହଉ, ଘୋଡ଼ା ହଉ କି ଅଟ୍ଟାଳିକା ହଉ, ପ୍ରଜାମାନଙ୍କର ସମ୍ପତ୍ତିକୁ ଶୋଷଣ କରି ନିଜର ମାଲଖାନାକୁ ପୂର୍ଣ୍ଣ କରି ଏ ସମ୍ପତ୍ତିକୁ ବଢ଼ାଇବାଟା ଯେମିତି ରାଜାଙ୍କର ସର୍ବସ୍ୱ ହୋଇଗଲା। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ରାଜାଙ୍କର ଧର୍ମ ହେଇଗଲା ସତେ କ'ଣ ଖାଲି ପ୍ରଜାଙ୍କର ଧନକୁ ବୋହି ନେବା? ଯୋଉଠି ପ୍ରଜାଙ୍କୁ ରାଜା ସାହାଯ୍ୟ କରିବା କଥା, ନିରୀହ ନିରନ୍ନ ପ୍ରଜାଙ୍କୁ ପ୍ରତିପୋଷଣ କରିବା କଥା, ସେଇ ଜାଗାରେ ରାଜଧର୍ମ କ'ଣ ହେଇଗଲା ପ୍ରଜାଙ୍କର ଧନକୁ ବୋହି ନେବା? ରାଜାଙ୍କ ପାଖରେ ମନ୍ତ୍ରୀଙ୍କର ଭୂମିକାଟି ଅତି ଗୁରୁତ୍ୱପୂର୍ଣ୍ଣ। ରାଜା ଯେତେବେଳେ ପଥଭ୍ରଷ୍ଟ ହେଇଯାଆନ୍ତି ବା ରାଜା ଯେତେବେଳେ କିଛି ସଙ୍କଟରେ ପଡ଼ିଯାଆନ୍ତି, ସେତେବେଳେ ମନ୍ତ୍ରୀମାନେ ଉପଯୁକ୍ତ ପରାମର୍ଶ ଦିଅନ୍ତି। କିନ୍ତୁ ଦରବାରରେ ଯେଉଁ ରାଜାମାନେ ଉପସ୍ଥିତ ଥିଲେ, ସେଇ ସମୟରେ ଯେଉଁ ରାଜ ଧର୍ମର ଯେଉଁ ପ୍ରଥା ଥିଲା, ତାକୁ ବ୍ୟଙ୍ଗ କରି କବି କହିଲେ ଯେ ମନ୍ତ୍ରୀମାନଙ୍କର ଭୂମିକା ମଧ୍ୟ କ'ଣ ସତେ ବଦଳିଗଲା? ଯେଉଁ ମନ୍ତ୍ରୀମାନେ ରାଜାଙ୍କୁ ଉତ୍ତମ ପରାମର୍ଶ ଦେବା କଥା, ସେଇମାନେ ବି ବଦଳିଗଲେ। କ'ଣ ହେଇଗଲେ ନା ଖଳ ଖଣ୍ଟ କାନ କୁହା। ଖଳ ଅର୍ଥ ଖଳ ପ୍ରକୃତିର, ଖଣ୍ଟ ଅର୍ଥ ହେଉଛି ଡକାୟତ, କାନ କୁହା ଅର୍ଥ ଯେଉଁମାନେ ସବୁବେଳେ ନିଜର ସ୍ୱାର୍ଥ ପାଇଁ ତୋଷାମଦ କରନ୍ତି, ସେ ତୋଷାମଦକାରୀମାନଙ୍କୁ କୁହାଗଲା କାନ କୁହା। ଏଇ ମନ୍ତ୍ରୀମାନଙ୍କର ଧର୍ମ ବି ବଦଳିଗଲା। ମନ୍ତ୍ରୀମାନଙ୍କର ଭୂମିକା, ମନ୍ତ୍ରୀମାନଙ୍କର ଯାହା ଦାୟିତ୍ୱ ଥିଲା, ସେ ଦାୟିତ୍ୱ ମଧ୍ୟ ଯେମିତିକି ବଦଳିଗଲେ ଯିବାର ଅନୁଭବ ହେଉଥିଲା। ବୋଲେ ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତଣ୍ଡି ଅର୍ଥ ଶୋଷି ନେବା, ଠକି ନେବା, କଷ୍ଟ ଦେଇକିରି ନେବା ଟିକେ ତଣ୍ଡି କୁହାଯାଏ। ଯେଉଁମାନେ ନିରୀହ ପ୍ରଜା, ଅର୍ଥ ଦୁଃଖୀ, ରଙ୍କ, ଅରକ୍ଷିତ, ରାଣ୍ଡ, ଏଇ ଶବ୍ଦ ଗୁଡ଼ିକୁ କବି ଯେଉଁ ପ୍ରୟୋଗ କଲେ, ଆପଣମାନେ ଦେଖିପାରୁଥିବେ ଯେ ଯେଉଁମାନେ ସାଧାରଣ ନିରୀହ ପ୍ରଜାଙ୍କ କଥା କୁହାଯାଇଛି, ଦୁଃଖରେ ରହିଥିବା ପ୍ରଜା। ରଙ୍କ, ରଙ୍କ ଅର୍ଥ ଯେଉଁମାନେ ଭିକ୍ଷୁ, ଖାଇବାକୁ ବି ପାଉନାହାନ୍ତି, ଦୁଃଖୀ ଲୋକ ସେଇମାନେ। ଅରକ୍ଷିତ, ଯେଉଁମାନଙ୍କର ଏ ଦୁନିଆରେ ଯେମିତି କେହି ସାହାରା ନାହିଁ, ବେସାହାରା ମଣିଷ। ଆଉ ରାଣ୍ଡ ଅର୍ଥ ହେଉଛି ବିଧବା। ଏଇମାନଙ୍କୁ ମଧ୍ୟ ଶୋଷଣ କରିବାର ଦେଖାଯାଉଥିଲା। ଆଙ୍କୁଠୁ ଠକି ନେବା, ଭଣ୍ଡି ନେଇଯିବା, ଏଇ କଥା ଦେଖିବାକୁ ମିଳୁଥିଲା। ସେ ଧନରେ କ'ଣ କରାଯାଉଥିଲା ନା ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। କୁକୁଟାଣ୍ଡର ଅର୍ଥ ହେଉଛି କୁକୁଡ଼ା ଅଣ୍ଡା। ମାନେ ନିଜ ଦେଶର ଲୋକଙ୍କୁ ଖାଇବାକୁ ପଛେ ନ ମିଳୁ, କିନ୍ତୁ ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଇବା ଅର୍ଥ ସେମାନଙ୍କ ସହିତ ସଙ୍ଗ ହେଇ ଗୋଟେ କୁପ୍ରଥାକୁ ଆଚରି ନେବାର ଲକ୍ଷଣ ଦେଖିବାକୁ ମିଳୁଥିଲା। ବୋଲେ ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। କବି କେତେ ସୁନ୍ଦର କହିଲେ ଯେ ନିଜ ରାଜ୍ୟର ପ୍ରଜାଙ୍କୁ ଖୁଦ କୁଣ୍ଡା ଖାଇବାକୁ ମିଳୁନି। ଖୁଦ କୁଣ୍ଡା ଅର୍ଥ ଧାନକୁ ଚାଉଳ କଲାବେଳେ ଯେଉଁ ଛୋଟ ଛୋଟ ଅଂଶ ରହିଯାଏ, କୁଣ୍ଡା ମିଶିକିରି ତାହିଁରେ ରହିଥିବ। ଅର୍ଥ ଅତି ଗରିବ ଲୋକମାନେ ସେ ଖୁଦ କୁଣ୍ଡାକୁ ଖାଇ ମଧ୍ୟ ଜୀବନଯାପନ କରୁଥିଲେ, କିନ୍ତୁ ସେମାନଙ୍କୁ ଏ ଖୁଦ କୁଣ୍ଡା ମଧ୍ୟ ମିଳିଲା ନାହିଁ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ଦୁଃଖୀ ପ୍ରଜାମାନେ, ଦରିଦ୍ର ପ୍ରଜାମାନେ ଖୁଦ କୁଣ୍ଡାକୁ ପାଇଲେ ନାହିଁ, କିନ୍ତୁ ତାଙ୍କର ଶ୍ରମାର୍ଜିତ ସମ୍ପତ୍ତିରେ, ତାଙ୍କର କଷ୍ଟ ଦ୍ୱାରା ଅର୍ଜିତ ସମ୍ପତ୍ତିରେ ବିଦେଶୀମାନଙ୍କୁ କ'ଣ କରା ଦିଆଗଲା? ଘିଅ, ଅଟା, ତା ସଙ୍ଗେ ଛାଗ ମୁଣ୍ଡା। ଛାଗ ମୁଣ୍ଡାର ଅର୍ଥ ହେଉଛି ଛେଳି ମାଂସ। ଏମାନେ କ'ଣ ନା କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। କାଣ୍ଡ ଜ୍ଞାନର ଅର୍ଥ ହେଉଛି ସାଧାରଣ ଜ୍ଞାନ ନଥିବା ବା କାଣ୍ଡ ପୃଷ୍ଠ ଅର୍ଥ ହେଉଛି ଅସ୍ତ୍ର ବ୍ୟବସାୟୀ। ଯେଉଁମାନେ ସାଧାରଣ ଜ୍ଞାନବିହୀନ ଅସ୍ତ୍ର ବ୍ୟବସାୟୀ, ସେଇମାନଙ୍କୁ ଦିଆଗଲା କ'ଣ ନା ଘିଅ, ଅଟା, ତା ସହିତ ଛେଳି ମାଂସ, ଛାଗ ମୁଣ୍ଡା।
ଲେଖିଲେ, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେ ତିଲ ଖାଇ ବିପଦର ବେତ। ଅଭୀଷ୍ଟ, ଇଷ୍ଟ ଦେବତା। ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ଲୋକଙ୍କର ଗୋଟେ ଗୋଟେ ଇଷ୍ଟ ଦେବତା ଥାଆନ୍ତି, ଯେଉଁମାନେ ତାଙ୍କର ମଙ୍ଗଳ କାମନା କରନ୍ତି। ତ ରାଜାଙ୍କର ଯଦି ଅଭୀଷ୍ଟ ଦେବତା କଥା କହିବା, ରାଜାଙ୍କର ଅଭୀଷ୍ଟ ଦେବତା କିଏ ନା ସେମାନଙ୍କର ପ୍ରଜା। ପ୍ରଜାମାନଙ୍କ ଯୋଗୁଁ ରାଜା ରାଜପଦବାଚ୍ୟ। ପ୍ରଜାମାନଙ୍କର ଉତ୍ତମ ଶାସନ କଲେ, ପ୍ରଜା ଯଦି ରାଜାଙ୍କୁ ରାଜା ବୋଲି ମାନନ୍ତି, ତାହେଲେ ସେ ରାଜା ରାଜପଦବାଚ୍ୟ ହୁଅନ୍ତି। କିନ୍ତୁ ଏଠି ଯେଉଁମାନେ ଅଭୀଷ୍ଟ ଦେବତା, ଯେଉଁମାନେ ତାଙ୍କର ଇଷ୍ଟ ଦେବତା ସଦୃଶ, ସେମାନଙ୍କୁ ଚିହ୍ନି ପାରିଲ ନାହିଁ। ତାଙ୍କ ପ୍ରତି ଲୋଭପ୍ରେତ, ଲୋଭାଗ୍ରସ୍ତ ହେଇଗଲ। ସେମାନଙ୍କ ସମ୍ପତ୍ତି ଉପରେ ଲୋଲୁପ ଦୃଷ୍ଟି ପଡ଼ିଲା, ତାକୁ କିଭଳି ଶୋଷଣ କରାଯିବ ସେଇ ନୀତିକୁ ଆଚରଣ କଲ। ହେଲେ ଏତେ ସବୁ ଭିତରେ ବି ଯେଉଁ ବିପଦ ଆସି ପହଞ୍ଚିଲାଣି, ସେ ବିପଦର ବେତ ପ୍ରହାର ଖାଇବା ପରେ ମଧ୍ୟ ତମକୁ ଚେତା ପଶୁ ନାହିଁ। କାରଣ ଏଠି ବିଦେଶୀମାନଙ୍କର ଆଗମନ କଥା କୁହାଯାଇଛି। ଯେଉଁ ବିଦେଶୀମାନେ ତମ ରାଜ୍ୟ ଭିତରେ ଆସି ପହଞ୍ଚିଗଲେଣି, ତମର ଶାସନ କ୍ଷମତା ତମ ହାତରୁ ଛଡ଼େଇ ନେବାକୁ ବସିଲେଣି, ଏଇଭଳିଆ ବିପଦର ପ୍ରହାର ବାଜିବା ପରେ ମଧ୍ୟ ତମେ ଚେତି ପାରିଲ ନାହିଁ। ତେଣୁ ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେ ତିଲ ଖାଇ ବିପଦର ବେତ। ପୁଣି କହିଲେ ଯେ ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ସଦା ସବୁବେଳେ, ସବୁବେଳେ ପାପ ଦ୍ରବ୍ୟ ଉପରେ ଆଶାୟୀ। ପ୍ରତ୍ୟାଶୀର ଅର୍ଥ ହେଉଛି ଆଶାୟୀ, ପାପ ଦ୍ରବିଣ ପାପ ଅର୍ଜିତ ଧନ, ମନାସି ଅର୍ଥ ହେଉଛି ଇଚ୍ଛା କରି। ସବୁବେଳେ ପାପ ଅର୍ଜିତ ଧନ ଉପରେ ଆଶାୟୀ ହୋଇ ରାଜାମାନେ ରହିବାର ଦେଖିବାକୁ ମିଳୁଥିଲା। ଯୋଉଠି ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି, ପ୍ରଜାମାନଙ୍କ ଭିତରେ କେମିତି ଅନ୍ୟାୟ ଅନୀତି ପାପଟି ବଢ଼ିବ, ଏ ପାପ କଥା ବଢ଼ିଗଲେ ସେମାନଙ୍କଠୁ ଏ ପାପ ଧନକୁ ଶୋଷଣ କରି ଆଣି ହେବ, ଏଇ ଚିନ୍ତା ରାଜାମାନଙ୍କ ପାଖରେ ଦେଖିବାକୁ ମିଳିଲା। ହେଲେ ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ଟାକି ରହିବା, ଅପେକ୍ଷା କରି ରହିବା, ଜରିମାନା ଯେଉଁଠି ଅର୍ଥଦଣ୍ଡ, ମାଲଖାନା ଅର୍ଥ ଗନ୍ତାଘର। ପୂର୍ବରେ ବି ଗନ୍ତାଘର ଶବ୍ଦଟି ଆସିଥିଲା, ଆଉ ମୁଁ କହିଥିଲି ସେଠି ମାଲଖାନା। ତାହେଲେ ଦେଖ ଯେ ଏଠି କବି କିଭଳି ବ୍ୟଙ୍ଗ କରିଛନ୍ତି। ଯେଉଁ ପୂର୍ବ ଧାଡ଼ିକି ଯିବା ଦେଖିବା ଯେ ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ଏଠି କୁହାଯାଇଥିଲା ଯେ ଯେଉଁ ପାପ ଦ୍ରବ୍ୟକୁ ଆଶାୟୀ ହେବା କଥା କୁହାଗଲା। ପାପ ଦ୍ରବ୍ୟକୁ ଆଶାୟୀ ହେବା କଥା କ'ଣ ନା ତମେ ଅପେକ୍ଷା କରି ବସିଛ କେମିତି ପ୍ରଜାମାନଙ୍କ ଭିତରେ ସେ ଅନ୍ୟାୟ ଅନୀତି ପାପ କଥାଟି ବଢ଼ିବ, ବଢ଼ିଗଲା ପରେ ତାଙ୍କୁ ତମେ ଜରିମାନା କରିବ। ପାପ ଦ୍ରବ୍ୟ ଉପରେ ଆଶାୟୀ ହେଇ ଟାକି ରହିଥାଅ, ଅପେକ୍ଷା କରି ବସିଥାଅ କିଭଳି ଜରିମାନା ଲୋକଙ୍କଠୁ ଆଦାୟ କରାଯିବ, ଅର୍ଥଦଣ୍ଡ ଦିଆଯିବ, ସେ ଅର୍ଥ ରାଜକୋଷକୁ ଆସିବ, ସେ ରାଜକୋଷର ମାଲଖାନା ଗନ୍ତାଘର ପରିପୂର୍ଣ୍ଣ ହୋଇଯିବ। ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ଆନ ଚିନ୍ତା ନାହିଁ ମନେ। କବି ସେ ଉପସ୍ଥିତ ରାଜାମାନଙ୍କ କଥା କହିଲେ ଯେ ତମର ଯେମିତି ସର୍ବସ୍ୱ ହେଇଯାଇଛି କେବଳ ପ୍ରଜାଙ୍କୁ ଶୋଷଣ କରିବା, ସବୁ ସମୟରେ, ସେ ଜାଗ୍ରତ ଅବସ୍ଥାରେ ହେଉ ବା ସ୍ୱପ୍ନ ଅବସ୍ଥାରେ ହେଉ। ଜାଗ୍ରତ ଅବସ୍ଥାରେ, ସ୍ୱପ୍ନ ଅବସ୍ଥାରେ ତ ମଣିଷ ଶୋଇଲେ ସ୍ୱପ୍ନ ଦେଖେ, ଅର୍ଥ ଜାଗ୍ରତ ଅବସ୍ଥାରେ କିମ୍ବା ସୁପ୍ତ ଅବସ୍ଥାରେ ପ୍ରତ୍ୟେକ ସମୟରେ ଗୋଟିଏ କେବଳ ଲାଳସା ରହିଛି, ସେ ଲାଳସାଟି ହେଉଛି ଧନର ଲାଳସା। ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଯେମିତିକି ଧନ ବିନା ଆଉ କୌଣସି ଚିନ୍ତା ତମର ନାହିଁ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। କେତେ ସୁନ୍ଦର କଥା କହିଲେ, ଲକ୍ଷ୍ୟ କର ଯେ ଧନର ସାଫଲ୍ୟ, ସାଫଲ୍ୟ ଅର୍ଥ ହେଉଛି ସଫଳତା, କେବଳ ସୁବ୍ୟୟରେ। ଧନ ଟିକେ ସଞ୍ଚୟ କରି ରଖିଲେ ତାର କୌଣସି ମୂଲ୍ୟ ନଥାଏ, କିନ୍ତୁ ଯେତେବେଳେ ତାକୁ ଉତ୍ତମ ବ୍ୟୟ କରାଯାଏ ସେତେବେଳେ ତାର ମୂଲ୍ୟ ବୃଦ୍ଧି ପାଏ। ଲକ୍ଷ୍ୟ କର, ତମ ପକେଟରେ ଗୋଟେ 2000 ଟଙ୍କିଆ ନୋଟ ଅଛି। ସେ 2000 ଟଙ୍କିଆ ନୋଟଟାକୁ ତମେ ଯେତେବେଳେ ବାହାର କରିବ, ହାତରେ ଧରିବ, ସେଇଠି କ'ଣ ଗୋଟେ କାଗଜ ଖଣ୍ଡଟେ। କିନ୍ତୁ ଯେତେବେଳେ ସେ 2000 ଟଙ୍କିଆ ନୋଟଟିକି ତମେ କୌଣସି କାରବାର ସମୟରେ ବ୍ୟବହାର କର, ସେତେବେଳେ ତାର ମୂଲ୍ୟ ହେଉଛି 2000। କିନ୍ତୁ ପକେଟରେ ଥିଲେ ସେ ସାଧାରଣ କାଗଜ ଖଣ୍ଡେ। ଠିକ୍ ସେମିତି କୁହାଗଲା ଯେ ଧନର ସାଫଲ୍ୟ ସୁବ୍ୟୟ କେବଳ। ଧନର ସଫଳତା କୋଉଠି ଆସେ? ଯେତେବେଳେ ତାକୁ ଉତ୍ତମ ଭାବରେ ବ୍ୟୟ କରାଯାଏ।
ଆଉ ତାକୁ ଯକ୍ଷ ଭଳି ଜଗି ରହିଲେ କ'ଣ ଫଳ ଅଛି, ଲାଭ କ'ଣ ଅଛି? ଯକ୍ଷ ଜଣେ ଲୋଭୀ ବା ଧନ ଜଗି ରହିଥିବା ଉପଦେବତା, ଯିଏ କୁବେରଙ୍କ କଥା କୁହାଯାଇଛି, କୁବେରଙ୍କର ଭଣ୍ଡାରକୁ ଯେଉଁ ଯିଏ ଜଗି ରହିଛନ୍ତି ତାଙ୍କୁ ଯକ୍ଷ କୁହାଯାଏ। ଯକ୍ଷ ଅତି ଲୋଭୀ, ଅତି କୃପଣ। ତେଣୁ ଲୋଭୀ ହେଇ କୃପଣ ହୋଇ ଧନକୁ ଜଗି ରହିଲେ ସେ ଧନର କୌଣସି ମୂଲ୍ୟ ନାହିଁ। ଧନକୁ ଯଦି ଉତ୍ତମ ଭାବରେ ବ୍ୟୟ କରାଯାଏ, କେବଳ ତାର ସଫଳତା ସେଇଠି ହିଁ ରହିଥାଏ। କହିଲେ, ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ମଞ୍ଚ ଅର୍ଥ ଏ ଦୁନିଆକୁ କୁହାଯାଇଛି। ଏ ଦୁନିଆଟି ହେଉଛି ଗୋଟେ ରଙ୍ଗମଞ୍ଚ। ଏ ଦୁନିଆର ରଙ୍ଗମଞ୍ଚରେ କେତେ ଜନ୍ମ ହେଲେଣି ଆଉ କେତେ ମୃତ୍ୟୁବରଣ କଲେଣି, କେତେ ଆସିଲେଣି, କେତେ ଗଲେଣି। ଯିଏ ଆସିଛି ସେ କ'ଣ ନେଇକରି ଆସିଛି, ଯିଏ ଯାଇଛି ସେ କ'ଣ ନେଇକରି ଯାଇଛି। ତେଣୁ କହିଲେ, ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ଯେଉଁମାନେ ମଞ୍ଚକୁ ଆସିଥିଲେ ଆଉ ଯେଉଁମାନେ ପଳେଇ ଗଲେଣି, ସେ କ'ଣ ମୁଣ୍ଡେଇ ନେଇ ପଳେଇଲେ? କିଛି ନେଇନାହାନ୍ତି। ଯାହାକୁ ମୋର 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 କହିକିରି ଅର୍ଜିଥିଲେ ସେ ସବୁ ପଡ଼ି ରହିଗଲା, ସେ ସବୁ ଏଇଠି ରହିଗଲା। ସେ ଯେମିତି ଶୂନ୍ୟ ହସ୍ତ ହେଇ ଆସିଥିଲେ ସେମିତି ଶୂନ୍ୟ ହସ୍ତ ହେଇ ଫେରିଗଲେ। ତେଣୁ କବି ଚେତେଇ ଦେବାକୁ ଚାହିଁଛନ୍ତି ଯେ ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା। ତୋଡ଼ାର ଅର୍ଥ ହେଉଛି ଗୁଚ୍ଛ ବା ବହୁ ସଂଖ୍ୟା। ଆମେ ଫୁଲ ତୋଡ଼ା କହୁଛେ। ଫୁଲ ତୋଡ଼ା ଅର୍ଥ କ'ଣ? କିଛି ଫୁଲକୁ ଏକାଠି ଗୁନ୍ଥି ଗୋଟିଏ ସୂତ୍ରରେ ବାନ୍ଧିଦେଲେ ସେଇଠିକି ଆମେ ଫୁଲ ତୋଡ଼ା କହୁଛେ। ସେମିତି ବିଭିନ୍ନ ଉପାୟରେ ବିଭିନ୍ନ ମାଧ୍ୟମରୁ ଧନକୁ ସଞ୍ଚୟ କରି ଆଣିକିରି ରଖିଦେଇଥିବା, ସେ ହାତୀ ହଉ, ଘୋଡ଼ା ହଉ, ସୁନା ରୂପା ହଉ, ଯାହା ସଞ୍ଚୟ କରି ରଖିଥିଲେ ସେ ସବୁ କ'ଣ ମୃତ୍ୟୁ ବେଳେ ଆମେ ସାଥିରେ ନେଇକରି ଯାଉଛେ କି? ସେ ସବୁ ପଡ଼ି ରହିଯାଉଛି। ଆମେ ଯେମିତି ଶୂନ୍ୟ ହସ୍ତରେ ଆସିଥିଲେ ସେମିତି ଶୂନ୍ୟ ହସ୍ତରେ ଫେରି ଯାଉଛେ, ପଳେଇ ଯାଉଛେ। ତେଣୁ କବି ସୂଚେଇ ଦେଲେ ଯେ ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା। ସେ ଜଣେ ରାଜା ହୁଅନ୍ତୁ କି ଧନିକ ବର୍ଗର ହୁଅନ୍ତୁ, ଯେତେ ସମ୍ପତ୍ତି ଅର୍ଜି ରଖିଥାଉଛନ୍ତି ରଖନ୍ତୁ, ହାତୀ ହଉ, ଘୋଡ଼ା ହଉ, ସୁନା ରୂପା ଅଳଙ୍କାର ହଉ କିମ୍ବା ବିରାଟ ସୁଦୃଶ ପ୍ରାସାଦ ହଉ, ଏ ସବୁ ସେମିତି ପଡ଼ି ରହିଥାଏ। ସେ କେବଳ ଖାଲି ହାତରେ ଫେରିଯାଆନ୍ତି। କୁହାଗଲା, ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା। ପଡ଼ି ତ ରହିଲା ରତନେ ଭାସ୍କର, କୁବେର ଭଣ୍ଡାର ସମଗନ୍ତାଘର। ରତନ ଅର୍ଥ ରତ୍ନ, ଭାସ୍କର ଅର୍ଥ ଉଜ୍ଜ୍ୱଳ, କୁବେର ଭଣ୍ଡାର ଅର୍ଥ ହେଉଛି ଅସରନ୍ତି ଧନ ସମ୍ପଦକୁ ଆମେ ବୁଝିବା, ଯୋଉଠି ବହୁ ମାତ୍ରାରେ ଧନ ସମ୍ପଦ ଭରି ହେଇ ରହିଥାଏ। ଦେଖିଲେ ଟିକେ ଯେ ଯାହା ଆମେ ରୋଜଗାର କରୁଛେ ସେ ସବୁ ପଡ଼ି ରହିଲା। ସେ ଉଜ୍ଜ୍ୱଳ ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଭଳି ଅମୂଲ୍ୟ ରତ୍ନ ହଉ, ସେ ସେମିତି ପଡ଼ି ରହିଥାଏ, ବା କୁବେର ଭଣ୍ଡାର ଭଳି ଯାହା ସଞ୍ଚୟ କରି ମାଲଖାନା ଗନ୍ତା ଘରକୁ ଭରି କରି ରଖାଯାଇଛି, ସେ ସବୁ ସେମିତି ରହିଥାଏ। ଆମେ ଗଲାବେଳେ ସେ ଅତି ମୂଲ୍ୟବାନ ରତ୍ନ ଏଇଠି ମୁଁ ବଡ଼ କଷ୍ଟରେ ରୋଜଗାର କରିଥିଲି, ଆକୁ ମୁଁ ଟିକେ ନେଇକିରି ସାଥିରେ ପଳେଇଯିବି, ନେଇପାରୁନି। କିମ୍ବା କୁବେର ଭଣ୍ଡାର ଭଳି ଯେଉଁ ଗନ୍ତା ଘରକୁ ଆମେ ଭରି କରି ରଖିଥିଲେ, ସେ କୁବେର ଭଣ୍ଡାର ଭଳି ସମ୍ପଦ ମଧ୍ୟ ସେମିତି ପଡ଼ି ରହିଥାଏ। ଆମେ ଆମ ରାସ୍ତାରେ ଚାଲି ଯାଉଛେ। ତେଣୁ କବି ଏଇଠି ସୂଚେଇ ଦେବାକୁ ଚାହିଁଛନ୍ତି ରାଜା ମହାରାଜାମାନଙ୍କୁ ଯେ ଯେଉଁ ମିଛରେ ଗୋଟେ ଅହଙ୍କାର, ମିଛ ଗର୍ବ ରହିଛି, ଏ ଗର୍ବ ଅହଙ୍କାର ଅସାଧୁ ମାର୍ଗରେ ଖର୍ଚ୍ଚ କରିବା ପାଇଁ ନିରୀହ ନିରନ୍ନ ପ୍ରଜାଙ୍କୁ ଶୋଷଣ କରି ଜରିମାନା କରି ଯେଉଁ ଅର୍ଥକୁ ସଂଗ୍ରହ କରୁଛ, ଯାହିରେ ତମ ଗନ୍ତାଘର ମାଲଖାନାକୁ ଭରି କରି ରଖିଛ, ସେ ସବୁ ସେମିତି ପଡ଼ି ରହିଥିବ, କିନ୍ତୁ ତମେ ଖାଲି ହାତରେ ପଳେଇଯିବ। ବର୍ତ୍ତମାନ ଆମେ ଏ ଯେଉଁ ବିଷୟ ଆଲୋଚନା କଲେ ତାର କିଛି ପ୍ରଶ୍ନ ଆଉ ଉତ୍ତର ବିଭାଗକୁ ଯିବା। କିଛି ପ୍ରଶ୍ନ ଉତ୍ତର ମୁଁ ଏଠି ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏଠି କୁହାଗଲା କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ତାର ଉତ୍ତର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଉତ୍କଳର ଗଜପତି, ଉତ୍କଳର ରାଜା ମହାରାଜାଙ୍କୁ କୁହାଯାଇଛି। କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କର ସମ୍ପର୍କ କିପରି ଥିଲା? ବାଜ ପାରା ଭଳିଆ ସମ୍ପର୍କ ଥିଲା। ଆମେ ଏବେ ଆଲୋଚନା କଲେ ବାଜ ପାରା ଭଳି ସମ୍ପର୍କ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ନା ବିଦେଶୀ ବନ୍ଧୁକ ଦେଖାଇ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଉତ୍ତରଟି ହେଉଛି ଗନ୍ତାଘର।
ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଉତ୍ତରଟା ହେଉଛି କୁକୁଟାଣ୍ଡ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଜରିମାନା କରି, ଲୋକଙ୍କୁ ଜରିମାନା କରି ମାଲଖାନା ପୂର୍ଣ୍ଣ କରୁଥିଲେ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ସୁବ୍ୟୟରେ ଥାଏ। ଏଇଭଳି ଅନେକ ପ୍ରଶ୍ନ ରହିଛି। ମୁଁ ଆପଣମାନଙ୍କୁ ଏଠି କିଛି ଅଳ୍ପ ପ୍ରଶ୍ନ ଏବଂ ତାର ଉତ୍ତର ଦେଇଛି। ଆପଣମାନେ କବିତାଟି ଠିକ୍ ରୂପେ ପଢ଼ିଲା ପରେ ଆଉ ବି ଯାହା ପ୍ରଶ୍ନ ମନକୁ ଆସୁଛି, ତାକୁ ଆପଣ ନିଜେ ଲେଖିବେ। ତାର ଉତ୍ତର ନିଜେ ଯଦି ପାରୁଛନ୍ତି, ତାହେଲେ ଉତ୍ତର ଲେଖିବେ। ଯଦି ପାରୁନାହାନ୍ତି, ତାହେଲେ ସେଇ ପ୍ରଶ୍ନ ମୋ ପାଖକୁ ପଠାଇଲେ ମୁଁ ତାର ଉତ୍ତର ଆପଣମାନଙ୍କ ପାଖକୁ ପଠାଇଦେବି। କବିତାର ଆଉ ଯାହା ଅବଶିଷ୍ଟାଂଶ ଅଛି, ଏଇଟି ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ଆଶା କରିବି ଏତିକି ବିଷୟକୁ ଭଲ ଭାବରେ ବୁଝିବେ, ତାକୁ ଖାତାରେ ଲେଖିବେ ଏବଂ ନିଜେ କିଛି ପ୍ରଶ୍ନ ତିଆରି କରି ସେ ପ୍ରଶ୍ନର ଉତ୍ତର ମଧ୍ୟ ଲେଖିବେ ବୋଲି ଆଶା କରୁଛି। ଧନ୍ୟବାଦ। ପରବର୍ତ୍ତୀ ଶ୍ରେଣୀକୁ ଅପେକ୍ଷା।